ଦର୍ଶକ ବନ୍ଧୁ, ପବିତ୍ର ଦୁର୍ଗାପୂଜା, ଶାରଦୀୟ ଦୁର୍ଗାପୂଜା ଅବସରରେ ଆମ ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭକାମନା। ଆଜି ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକ ବଗଡ଼ା ପଞ୍ଚାୟତରେ, ଯେଉଁଠିକି ତୁଣୁପୁର ଠାରେ ଦୁର୍ଗାପୂଜା ପାରମ୍ପରିକ ରୀତିରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଆଜି ଶେଷ ଦିନ ଦଶହରା ମଧ୍ୟାହ୍ନ ସମୟରେ ଆମେ ସେଠି ପହଞ୍ଚିଥିଲୁ। ଯାହା ହେଉ, ଅତି ସୁନ୍ଦର ସାଜସଜା ଭିତରେ ଦେଇକରି କାର୍ଯ୍ୟକ୍ରମ ଚାଲୁଥିଲା। ଯିଏ କମିଟିର ସଭାପତି ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ ଏବଂ ସମ୍ପାଦକ ସରୋଜକାନ୍ତ ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରମୋଦ କୁମାର ଜେନା, କମିଟିର ସଭ୍ୟବୃନ୍ଦ ହେଲେ କୈଳାସ ପ୍ରଧାନ, ଦିଲ୍ଲୀପ ନାୟକ, ନିହାର ପଣ୍ଡା, ଗନ୍ଧର୍ବ ନନ୍ଦ, ବ୍ରଜକିଶୋର ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ ବଗଡ଼ା ହାଇସ୍କୁଲ, ସରୋଜକାନ୍ତ ପଣ୍ଡା, ଅବନ୍ତୀ ପୃଷ୍ଟି, ପ୍ରହ୍ଲାଦ ଖୁଣ୍ଟିଆ, ଶୁଭେନ୍ଦୁ ଜେନା, ଦାମୋଦର ରାଉତ, କାଳନ୍ଦୀ ପୃଷ୍ଟି ଏବଂ ଅନ୍ୟ ଉତ୍ସାହୀ ଯୁବବନ୍ଧୁମାନେ ଗ୍ରାମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି, ସହଯୋଗ କରିଛନ୍ତି। ବିଶେଷ କରି ଅଧିକ ସଂଖ୍ୟାର ମା ଭଉଣୀମାନଙ୍କୁ ଦେଖିବାକୁ ମିଳିଥିଲା। ହରିବୋଲ ହୁଳହୁଳି ଧ୍ୱନିରେ ସ୍ଥାନଟି ପ୍ରକମ୍ପିତ ହୋଇ ଉଠୁଥିଲା। ବଡ଼ ଖୁସିର କଥା, ଆନନ୍ଦର କଥା, କେନ୍ଦ୍ରାପଡ଼ା ଜିଲ୍ଲାର ପଣ୍ଡିତ ପ୍ରତାପ ଚନ୍ଦ୍ର ପତି ଏବଂ ତାଙ୍କର ସାଥୀମାନେ ପୂଜକ ଭାବରେ ମା ଦେବୀ ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜକ ଭାବରେ ଏହି ମଣ୍ଡପରେ ଅବସ୍ଥାନ କରୁଥିଲେ। ମୁଁ ସୀତାକାନ୍ତ ନାୟକ, କେନ୍ଦ୍ରାପଡ଼ା ତୋଫାନ ଏଣ୍ଟରଟେନମେଣ୍ଟର ସାମ୍ବାଦିକ ହିସାବରେ ଏହି ପବିତ୍ର ଦଶହରାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ, ନମସ୍କାର, ଜୟ ମା ଦୁର୍ଗା।
ଅଜୟ ସ୍ୱାଇଁ, ତୁଣୁପୁର।
ଏଇ ଯେଉଁ ତୁଣୁପୁର ଗ୍ରାମରେ ମା ଦେବୀ ଦୁର୍ଗାଙ୍କର ଆଜି ଦଶହରା ତିଥିରେ ପୂଜା ମା ପାଉଛନ୍ତି, ଆଜି କ'ଣ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ମଞ୍ଚରେ?
ସାଂସ୍କୃତିକ ନାହିଁ, ବିଜୟ ଦଶମୀ ଆଜି ଆଉ ଦଶହରା। ଆମର ଏଠି ପୂଜା ଏତେ ଠିକ୍ ଢଙ୍ଗରେ ହୁଏ। ଆଉ ଆଜି ଗୁରୁବାର ପାଣିକି ଯିବେନି, ଘଟ ଯିବ, କାଲି ପାଣିରେ ପଡ଼ିବ ଘଣ୍ଟ କୀର୍ତ୍ତନ ସହ ଏଠି।
ଏ ଯେଉଁ ଭସାଣି ଉତ୍ସବ କ'ଣ ଆଡ଼ମ୍ବରପୂର୍ଣ୍ଣ ଭାବରେ ଡିଜେ ଏସବୁ?
ନା, ସେସବୁ ନା,
ପାରମ୍ପରିକ ରୀତିରେ କରାଯାଏ। ବହୁତ ବହୁତ ଧନ୍ୟବାଦ।
ଘଣ୍ଟ କୀର୍ତ୍ତନ ପାଣିରେ ପଡ଼େ।
ବହୁତ ବହୁତ ଧନ୍ୟବାଦ। ଅଭିନନ୍ଦନ ଶାରଦୀୟ ଦୁର୍ଗା ପୂଜାରେ ଆମ ଚ୍ୟାନେଲ ତରଫରୁ। କ'ଣ କହିବେ, ଆପଣଙ୍କର ଏ ଯେଉଁ ଦୁର୍ଗା ପୂଜା କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ବଗଡ଼ା ପଞ୍ଚାୟତର ତୁଣୁପୁର ଗ୍ରାମରେ ହେଉଛି, ଏ କେତେ ବର୍ଷ ଧରି ଅନୁଷ୍ଠାନ ଚାଲିଛି?
11 ବର୍ଷ ଧରି ଆମର ଏ ଅନୁଷ୍ଠାନ ଚାଲିଛି। ସାରା ଭାରତ ବର୍ଷରେ ବର୍ତ୍ତମାନ ପାର୍ବଣର ମାହୋଲ। ଯେତେବେଳେ ଆସୁରିକ ଶକ୍ତିର ପ୍ରାଦୁର୍ଭାବ ବଢ଼େ, ସବୁ ସମୟରେ କେହି ନା କେହି ଅବତାର ନେଇଥାନ୍ତି। ବର୍ତ୍ତମାନ ମା ଦୁର୍ଗା ଆବିର୍ଭାବ ହେଇକି ଆସୁର ଶକ୍ତିର ଆଉ ବିନାଶ କରିଛନ୍ତି। ଆଜି ହେଉଛି ଦଶହରା ପର୍ବ। ଏଇଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତର ତୁଣୁପୁର ଗ୍ରାମ। ଏଇଟା ହେଉଛି ଗୋଟେ ଗଣ ମହୋତ୍ସବ। ଏ ଗଣ ମହୋତ୍ସବରେ ସମସ୍ତେ ଆବାଳ ବୃଦ୍ଧ ବନିତା ମାତୃମଣ୍ଡଳୀ ସମେତ ଏକତ୍ରିତ ହୋଇକରି ଏ ଆମ ଗାଁରେ ସମସ୍ତେ ଆନନ୍ଦ ଉତ୍ସାହର ସହିତ ସମସ୍ତେ ପାଳୁଛନ୍ତି। 11 ବର୍ଷ ଧର।